ହିନ୍ଦୁଙ୍କ ଉପରେ ଅତ୍ୟାଚାର ସେହି ବାଂଲାଦେଶରେ, ଯେଉଁଠି ଦିନେ ହିନ୍ଦୁ ହିଁ ସୁରକ୍ଷା ଦେଉଥିଲେ। ଦିନକୁ ଦିନ ବଢ଼ୁଛି ସେଠାରେ କଠୋରପନ୍ଥୀଙ୍କ ଦୁର୍ବ୍ୟବହାର ଓ ଅମାନବୀୟ କାଣ୍ଡ। ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାଂଲାଦେଶର ହିନ୍ଦୁ ସଂଗଠନ। ନ୍ୟାୟ ପ୍ରଦାନ ପ୍ରତିଶ୍ରୁତି ଦେଇ ଚୁପ୍ ବସିଥିବା ୟୁନୁସ୍ ସରକାରକୁ ଚେତାବନୀ ଦେବା ସହ ହିନ୍ଦୁ ସୁରକ୍ଷା ପାଇଁ ପଦକ୍ଷେପ ନ ନେଲେ ସ୍ଥିତି ଭୟଙ୍କର ହେବ ବୋଲି ରୋକଠୋକ ଚେତାଇ ଦେଇଛନ୍ତି। ଏପଟେ ପଡ଼ୋଶୀ ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ପ୍ରତିବାଦରେ ଜାମ୍ମୁ କାଶ୍ମୀରଠାରୁ ଦିଲ୍ଲୀ ଆରମ୍ଭ କରି କୋଲକାତା, ଭୋପାଳ, ଭୁବନେଶ୍ୱର ସବୁଠି ଏକତାର ବଳ ଦେଖାଇଛନ୍ତି ହିନ୍ଦୁ ସଂଗଠନ। ନୂଆଦିଲ୍ଲୀରେ ବାଂଲାଦେଶ ହାଇକମିଶନର ଅଫିସ ସମ୍ମୁଖରେ ହୋଇଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ହିନ୍ଦୁ ମହାମଞ୍ଚ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ନିରନ୍ତର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ପଶ୍ଚିମବଙ୍ଗରେ ହିନ୍ଦୁ ସଂଗଠନର ଶାନ୍ତିପୂର୍ଣ୍ଣ ପ୍ରତିବାଦ ବିରୋଧରେ ପଶ୍ଚିମବଙ୍ଗ ପୋଲିସର ନିଷ୍ଠୁର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ବି ଉଠାଇଛି ବିଜେପି।
हिंदू समाज के लोग बहुत आहत और आक्रोशित भी हैं और इसके लिए शांतिपूर्ण प्रदर्शन और विरोध प्रदर्शन देश में जगह जगह देखने को मिला। परंतु बहुत दुख की बात कि वो इंडी गठबंधन जो शायद अपना आदर्श इरेडिकेशन ऑफ सनातन धर्म को मान चुका है, अर्थात घुसपैठिया संरक्षक और सनातन धर्म विध्वंसक, इंडी गठबंधन के राज्यों में असंवेदनशीलता बहुत गंभीर रूप धारण करती जा रही है।
मैं पहले हिंदू हूं। दीपू दास से जिंदा जलाया, जिंदा जलाया। ये बैठने नहीं दूंगा हम लोग, ये ताला लगाना पड़ेगा, बैठने नहीं दूंगा।
ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଲକ୍ଷ୍ୟଭେଦୀ ଆକ୍ରମଣ ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ମଧ୍ୟବର୍ତ୍ତୀକାଳୀନ ସରକାର ପୂରା ବିଫଳ ହୋଇଥିବା ଢାକାରେ ରୁଷିଆ ରାଷ୍ଟ୍ରଦୂତ କହିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ବିରୁଦ୍ଧରେ ବୃଦ୍ଧି ପାଉଥିବା ହିଂସା ଉପରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ମିଳିତ ଜାତିସଂଘ ଅଧ୍ୟକ୍ଷ ଆଣ୍ଟୋନିଓ ଗୁଟେରେସ୍। ଡିସେମ୍ବର 12ରେ ଓସମାନ ଶରୀଫ ହାଦି ହତ୍ୟାକୁ ନେଇ ବାଂଲାଦେଶରେ ହିଂସା ଆରମ୍ଭ ହୋଇଥିଲା। 18 ତାରିଖରେ ହିନ୍ଦୁ ଯୁବକଙ୍କ ଉପରେ ବର୍ବର ଆକ୍ରମଣ ଆଉ ରାସ୍ତା ଉପରେ ହତ୍ୟା ପରଠାରୁ ବଢ଼ିଛି ଉତ୍ତେଜନା।
बांग्लादेश में लगातार हो रहे हिंदुओं पे अत्याचार के विरोध में आज भोपाल बजरंग दल ने यहाँ पर पुतला जलाया है बांग्लादेश सरकार का और ये मांग करते हैं कि राष्ट्रपति शासन वहाँ पर लागू हो। सैनिकों को भेजकर रोडों पे घूम रहे हैं जो कट्टरपंथी लोग हैं, उनको कब्जे में लिया जाए, उनको गोली मारी जाए।
দেখতে হিন্দু স্বাধীনের মেয়ে আজকে লাঠিচার্জ, আজকে ময়ূর ক্ষত বিক্ষত, ময়ূরের রক্তটা ময়ূরের জামা ভিজে আছে।
ସ୍ୱାଧୀନ ବାଂଲାଦେଶରେ ପ୍ରଥମ ଜନଗଣନା 1974 ମସିହାରେ ହୋଇଥିଲା ବେଳେ ହିନ୍ଦୁମାନଙ୍କ ସଂଖ୍ୟା ଥିଲା 13.5%। ଏହାପରେ ଚାରିଥର ଜନଗଣନା ହୋଇସାରିଲାଣି। 2011ର ସଦ୍ୟତମ ଜନଗଣନା କହୁଛି, ଦେଶରେ ହିନ୍ଦୁମାନଙ୍କ ସଂଖ୍ୟା ଏବେ ମୋଟ ଜନସଂଖ୍ୟାର 8.5%କୁ ହ୍ରାସ ପାଇଛି, ଯାହାର କାରଣ ପ୍ରଜନନ ସଂଖ୍ୟା କମ୍, ଦେଶ ଛାଡ଼ି ପଳାୟନ କରିବା, ପୁଣି ତାହା ପଛରେ ରହିଛି ନିରୀହ ହିନ୍ଦୁଙ୍କ ଉପରେ ଆକ୍ରମଣ। Bureau report, Argus digital.